ବିଶ୍ୱନୀୟନ୍ତାଙ୍କ ନିଦ୍ରା ଆଗ ନା ମଧ୍ୟରାତ୍ରରୁ ମହାପ୍ରଭୁଙ୍କୁ ଉଠାଇ ଭକ୍ତଙ୍କ ଦର୍ଶନ କରାଇବା ଆଗ? ଏବେ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଦୋଛକିରେ କୋଟି କୋଟି ଜଗନ୍ନାଥ ପ୍ରେମୀ। ପ୍ରତ୍ୟେକ ବର୍ଷ ନୂଆବର୍ଷ ପୂର୍ବ ରାତିରେ ଶୀଘ୍ର ଦ୍ୱାରଫିଟା ହୋଇ ରାତି ତମାମ ଦର୍ଶନ ଚାଲୁଥିବା ବେଳେ ଚଳିତ ଡିସେମ୍ବର 31 ରାତିରେ ଏହି ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ କି, ସେ ନେଇ ଉଠିଛି ପ୍ରଶ୍ନ। ଡିସେମ୍ବର 31 ସନ୍ଧ୍ୟାରୁ ବ୍ୟାରିକେଡ୍ରେ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିବା ବେଳେ ନୂଆବର୍ଷ ଆରମ୍ଭରୁ ମହାପ୍ରଭୁଙ୍କ ଦର୍ଶନ ସହ ଆଶୀର୍ବାଦ ନେବାକୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୁଏ। ତେବେ ଡିସେମ୍ବର 31 ତାରିଖ ରାତିରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରିବା ସହ ଅର୍ଦ୍ଧରାତିରେ ଶ୍ରୀମନ୍ଦିର ନ ଖୋଲିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଗଜପତି ମହାରାଜ ଓ ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପରିଚାଳନା କମିଟିର ସଦସ୍ୟ ପଣ୍ଡିତ ମହେଶ ସାହୁ। କିଛି ବର୍ଷ ହେବ ଡିସେମ୍ବର 31 ତାରିଖ ମଧ୍ୟରାତ୍ରରୁ ଭକ୍ତଙ୍କ ଦର୍ଶନ ହେଉଥିବା ବେଳେ ମହାପ୍ରଭୁଙ୍କ ମଧ୍ୟରାତ୍ରି ଅନିଦ୍ରା ରଖାଯାଉଛି, ଯାହାକି ଧାର୍ମିକ ତଥା ପରମ୍ପରା ଦୃଷ୍ଟିକୋଣରୁ ଆଦୌ ସମୀଚୀନ ଅନୁଭବ ହେଉନାହିଁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ପଣ୍ଡିତ ମହେଶ ସାହୁ। ତେଣୁ ଜାନୁଆରୀ 1 ତାରିଖ ପାଇଁ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରି ସ୍ୱାଭାବିକ ଭାବେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ଅନୁଷ୍ଠିତ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଗଜପତି ମହାରାଜ ଓ ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପରିଚାଳନା କମିଟିର ସଦସ୍ୟ ପଣ୍ଡିତ ମହେଶ ସାହୁ। ସେପଟେ ମହେଶ ସାହୁଙ୍କ ଏଭଳି ପ୍ରସଙ୍ଗକୁ ସମର୍ଥନ ଜଣାଇଛନ୍ତି ଉଭୟ ଭକ୍ତ ଏବଂ ସେବାୟତ।
ଜାନୁଆରୀ 1 ବା ଇଂରାଜୀ ନବବର୍ଷ ଆମର ଶ୍ରୀମନ୍ଦିର ତିଥି ଅନୁସାରେ କିଛି ତାର ସଂଯୋଗ ନାହିଁ, କିନ୍ତୁ ଯେହେତୁ ଜନଗହଳି ରହିବ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁଅ ଛୁଟିବ, ସେଥିପାଇଁ ତା ପୂର୍ବ ଦିନ ଅର୍ଥାତ୍ ଡିସେମ୍ବର 31 ତାରିଖ ଦିନ ଆମେ ଯାହା ନୀତି ରହିଛି ସେଇ ଠିକ୍ ହିସାବରେ କରି ରାତ୍ର 11ଟା ଭିତରେ ପହୁଡ଼ ପାଇଁ ଆମେ ସମସ୍ତେ ଚେଷ୍ଟା କରିବେ ବୋଲି ସମସ୍ତ ସେବାୟତ ବନ୍ଧୁମାନେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି।
ପଣ୍ଡିତ ମହାରାଜ, ମୁଁ ଆପଣଙ୍କୁ କହିଲି, ପଣ୍ଡିତ ମହାରାଜ ଯୋଉ କହିଛନ୍ତି, ସେ ତାଙ୍କର ସନାତନ ଧର୍ମ ନେଇ କହିଛନ୍ତି, ଆମେ ଖୁସି, ସ୍ୱାଗତ ଯୋଗ୍ୟ। କିନ୍ତୁ ଲକ୍ଷାଧିକ ତ ଭକ୍ତ ଆସୁଛନ୍ତି, ସେଇଟା ଆମେ ଦେଖିବା। କାହିଁକିନା ଲୋକଙ୍କର ଗୋଟେ ଶୁଣନ୍ତୁ, ଆପଣ ହଉ, ମୁଁ ହଉ, ଯିଏ ହଉ, ଲୋକଙ୍କ ଗୋଟେ ଭାବନା ଯେ 1 ଜାନୁଆରୀ ଆମେ ଯିବା, ଜଗନ୍ନାଥ ଦର୍ଶନ କରିବା, ଏଇ କରିବା, ସେ କରିବା। ଏଇଟା ତ ଅନ୍ୟ ଲୋକମାନେ ଯଦି ପଣ୍ଡିତ ମହାଶୟଙ୍କ ସ୍ୱରରେ ଆଉ ଲକ୍ଷେ ଲୋକ ସ୍ୱର ମିଶାନ୍ତା, ଠିକ ହୁଅନ୍ତା। କିନ୍ତୁ ଆଉ ତ କେହି ମିଶଉନାହାନ୍ତି ନା।
ସେପଟେ ନୂଆବର୍ଷ ଉପଲକ୍ଷେ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଗତ ଧନୁ ସଂକ୍ରାନ୍ତିଠାରୁ ଆସନ୍ତା ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ଚାଲୁଥିବାରୁ ରାତି 11ଟାରୁ ମହାପ୍ରଭୁଙ୍କୁ ପହୁଡ଼ କରାଯାଇ ରାତି 2ଟାରୁ ଦ୍ୱାର ଫିଟିବ ବୋଲି ନିଷ୍ପତ୍ତି ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅନ୍ୟପଟେ ବଡ଼ଦିନଠାରୁ ଆଜି ପର୍ଯ୍ୟନ୍ତ ପୁରୀରେ ପ୍ରବଳ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଡିସେମ୍ବର 31 ତାରିଖରେ ଓ ନୂଆବର୍ଷ ଦିନ ପ୍ରାୟ 5ରୁ 7 ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନକୁ ଆକଳନ କରିଛି ପ୍ରଶାସନ। କେବଳ ସିଂହଦ୍ୱାର ଦେଇ ପ୍ରବେଶ ବ୍ୟବସ୍ଥା ହୋଇଥିବା ବେଳେ ଅନ୍ୟ ତିନି ଦ୍ୱାରରେ କରାଯାଇଛି ଭକ୍ତଙ୍କ ପ୍ରସ୍ଥାନ ବ୍ୟବସ୍ଥା। ତେବେ ଡିସେମ୍ବର 31 ତାରିଖ ମଧ୍ୟରାତିରେ ଶ୍ରୀମନ୍ଦିର ଖୋଲାଯାଇ ଭକ୍ତଙ୍କ ଦର୍ଶନ ଉପରେ ପ୍ରତିକ୍ରିୟା ରଖିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଭକ୍ତଙ୍କ ଭାବାବେଗକୁ ସରକାର ସମ୍ମାନ ଜଣାଇବା ଆବଶ୍ୟକ ବୋଲି ମହାପ୍ରଭୁଙ୍କ ବାଡ଼ଗ୍ରାହୀ କହିଛନ୍ତି।
ନିଶ୍ଚିତ ପଣ୍ଡିତ ମହାଶୟ ଯାହା କହିଛନ୍ତି, ପରିଚାଳନା କମିଟି ସଦସ୍ୟ, ନିଶ୍ଚିତ ଭାବରେ ତାର ନିଶ୍ଚିତ ସ୍ୱାଗତ। କାହିଁକି ନା ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ଆମର ଇଂରେଜୀ ନବବର୍ଷରେ ଆମର କୌଣସି ଏଇଟା ନବବର୍ଷ ନୁହେଁ। ତେଣୁକରି ଆମ ନବବର୍ଷ ହେଉଛି ପଣା ସଂକ୍ରାନ୍ତି। ତେଣୁକରି ପଣା ସଂକ୍ରାନ୍ତିରେ ଆମର ଓଡ଼ିଆମାନେ ଆମର ନବବର୍ଷ ପାଳନ କରିଥାନ୍ତି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଯେକୌଣସି ବ୍ୟବସ୍ଥା ଯେଉଁ ନୀତି ପାଇଁ କରାଯାଇଛି, ଆପଣମାନେ ଜାଣିଥିବେ ଆମର ଛତିଶା ନିଯୋଗରେ ସମୟ ନିର୍ଘଣ୍ଟ ହେଇଯାଇଛି। ବର୍ତ୍ତମାନ ପହିଲି ଭୋଗ ଚାଲିଛି। ସେ ଯେଉଁ ସମୟରେ ସମୟ ନିର୍ଘଣ୍ଟ ହେଇଛି, ସେଇ ସମୟରେ ଦ୍ୱାର ଫିଟାଯାଉ। ଏସବୁ ଦ୍ୱାର ଫିଟାଗଲେ ସେଇ ସମୟ ଭିତରେ ମହାପ୍ରଭୁଙ୍କର ଭୋରୁ ଭୋରୁ ପହିଲି ଭୋଗ ସରିଥିବ। ତା ଭିତରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା କହୁଛନ୍ତି ଯେ ବହୁତ କିଛି ଲୋକ ହେଇଯିବେ ଦର୍ଶନ ପାଇଁ, ଆମେ ଆଗୁଆ ଫିଟେଇ ଦେବା, ଏଇଟା ଠିକ ନୁହେଁ। ଆଗ ମହାପ୍ରଭୁଙ୍କ ନୀତିକାନ୍ତି ଆଉ ଯେଉଁ ସମୟରେ ଆମର ନିଷ୍ପତ୍ତି ଯାହା ହେଇଛି ସେଇ ଲାଇନରେ ଚାଲୁ।
ମହାପ୍ରଭୁଙ୍କ ଶୋଇବାଟା ଆଗ, ତାପରେ ଭକ୍ତ ପରେ ଦର୍ଶନ କରିବେ, ପରେ ପହଡ଼ ହବ। ଭଗବାନଙ୍କୁ ତାଙ୍କ କାର୍ଯ୍ୟରେ ଡିଷ୍ଟର୍ବ କରିବାଟା ଠିକ ନୁହଁ।
क्योंकि हमारे लिए भक्त से पहले भगवान है, तो भगवान पहले आते हैं, तो भगवान पहले निंद्रा में जाएं। और हमारा 31 तारीख को ऐसा कोई हमारा तो कोई रिचुअल तो है नहीं, हमारी कोई सांस्कृतिक अवधारणा भी नहीं है कि मतलब उनका मतलब दर्शन ही पहले हो या कुछ। सरकार को ये सोल्यूशन करना चाहिए कि नियत अवधि के लिए उस समय तक जब भगवान चीर निंद्रा में है तब तक वो दर्शन के लिए बंद कर देना चाहिए।
ଶ୍ରୀମନ୍ଦିରରେ ଯଦି 31 ତାରିଖ ଏବଂ 1 ତାରିଖ, 31 ଡିସେମ୍ବର ଏବଂ 1 ଜାନୁଆରୀରେ ଯଦି ବିଶେଷ ବ୍ୟବସ୍ଥା ନ କରା ହୁଅନ୍ତା, ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ଅଛି ତାକୁ ପରିବର୍ତ୍ତନ ନ କରାଯାଆନ୍ତା, ମୋତେ ଲାଗୁଛି ଏଇଟା ଗୋଟେ ହିନ୍ଦୁ ଜନମାନସ ଉପରେ ପ୍ରଭାବ ପକାନ୍ତା ଯେ ନାଇଁ, ଶ୍ରୀମନ୍ଦିରରେ ଏକଥା ପାଳନ କରାହେଉନି ବା ଏହା ପାଇଁ କୌଣସି ବ୍ୟବସ୍ଥା କରାହେଉନି। ତାର ଅନୁରୂପ ମଧ୍ୟ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିରମାନଙ୍କରେ ମଧ୍ୟ ସେମାନେ କୌଣସି ବ୍ୟବସ୍ଥା କରନ୍ତେ ନାହିଁ। ଏବଂ ଆମେ ଆଶା ରଖିବା ଯେ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଏ ବାବଦରେ ଯତ୍ନବାନ ହେବ।
ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ଅନୁଯାୟୀ ଯଦି ଡିସେମ୍ବର ରାତି 11ଟାରେ ମହାପ୍ରଭୁଙ୍କ ପହୁଡ଼ ନୀତି କରାଯାଇ ରାତି 2ଟାରେ ଦ୍ୱାରଫିଟା ହୁଅନ୍ତା, ତେବେ ମହାପ୍ରଭୁ 4 ଘଣ୍ଟା ଶୋଇପାରନ୍ତେ, ଯାହାଫଳରେ ମହାପ୍ରଭୁଙ୍କ ନୀତିକାନ୍ତି ସଠିକ୍ ହେବ ଓ ପହୁଡ଼ ପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ମଧ୍ୟ ସଠିକ୍ ହୋଇପାରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।